Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂତନ କ୍ଲାସକୁ। ପିଲା, ଆଜିର କ୍ଲାସରେ ଆମେମାନେ ଡିସ୍କସନ କରିବା କିଛି ଇମ୍ପୋର୍ଟାଣ୍ଟ MCQ। ତ ବିନା କୌଣସି ଡେରି କରିକି ଆମେମାନେ ଷ୍ଟାର୍ଟ କରିବା ଆଜିର ଏହି MCQ class, ଯୋଉଟା କି ତମ ରିଲେଟେଡ ଅଛି ବାୟୋଲୋଜିର କିଛି ଇଣ୍ଟ୍ରୋ, କିଛି ବେସିକ କୋଶ୍ଚିନ୍ସ ବା ଫଣ୍ଡାମେଣ୍ଟାଲ କୋଶ୍ଚିନ୍, ତା ସହିତ ବାୟୋଡାଇଭର୍ସିଟି ପାର୍ଟରୁ। ମୁଁ ଆଶା କରୁଛି ଏଇ କ୍ଲାସଟି ତମମାନଙ୍କୁ ଭଲ ଲାଗିବ ଏବଂ ତମେମାନେ ଏଇ କ୍ଲାସଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ଠିକ ଅଛି ପିଲେ, ଷ୍ଟାର୍ଟ କରିବା ଏ ଆଜିର କ୍ଲାସଟିକୁ। ତ ତମମାନଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ତମେ ମାନେ ଦେଖିପାରୁଥିବ କଣ ଏଇ କୋଶ୍ଚିନ୍ଟି ରହିଛି। ତ ସିଏ ପଚାରିଛି କଣ ନା ଷ୍ଟଡି ଅଫ ଇଣ୍ଟରନାଲ ଷ୍ଟ୍ରକ୍ଚର। ଆମେ ମାନେ ଯୋଉ କୌଣସି ଗୋଟେ ଅର୍ଗାନିଜିମ, କୌଣସି ଗୋଟେ ଆନିମଲ୍ସ ହଉ କିମ୍ବା ପ୍ଲାଣ୍ଟ ହଉ, ଆମେ ଯଦି ସେମାନଙ୍କର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ଷ୍ଟଡି କରୁଛନ୍ତି, ତାହେଲେ ସେ ପ୍ରକାର ଷ୍ଟଡିକୁ ଆମେ ମାନେ କଣ କହିବା ପିଲେ? ଅପସନ ତମର ଅଛି କଣ ନା ଅପସନ ଅଛି ତମର ପିଲେ morphology, option A. Option B ଅଛି ଆନାଟୋମି, ଅପସନ ସି ଅଛି ମାଇକ୍ରୋବାୟୋଲୋଜି, ଅପସନ ଡି ଅଛି ଫିଜିଓଲୋଜି। ଆମେ ମାନେ ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ଷ୍ଟଡି କରୁଛନ୍ତି। ତ ଏଠି ତମର କୋଶ୍ଚିନ୍ ଆସିବ କଣ ପିଲେ ନା ଆନ୍ସର ଟି ହବ କଣ ନା ଆନାଟୋମି। ଯଦି ତମେ ମାନେ ମର୍ଫୋଲୋଜି କେସରେ ଦେଖିବ, ଆର କାମ ହେଲା ଏକ୍ସଟର୍ନାଲ ଫିଚର୍ସ, ମାନେ ଯେକୌଣସି ଗୋଟେ ଅର୍ଗାନିଜିମ ର ବାହ୍ୟ ସେ କେମିତି ଦେଖାଯାଉଛି, ସେଇଟାକୁ ଆମେ ମାନେ କହୁଛନ୍ତି କଣ ନା ମର୍ଫୋଲୋଜି। ଆନାଟୋମିରେ କଣ ଆସିବ? ଆନାଟୋମି ତମର ହେଲା କଣ ପିଲେ? ସେ ହଉଛି ତମର ଇଣ୍ଟରନାଲ ଷ୍ଟ୍ରକ୍ଚର। ମାଇକ୍ରୋବାୟୋଲୋଜି, ତମେ ମାନେ ଯଦି ମାଇକ୍ରୋବ୍ସ ମାନଙ୍କ ଉପରେ ଷ୍ଟଡି କରୁଛ, ତମର ସିଏ କଣ ବ୍ୟାକ୍ଟେରିଆ ହୁଅନ୍ତୁ କିମ୍ବା ଆଲଗି ହୁଅନ୍ତୁ, ଯୋଉମାନେ ମାଇକ୍ରୋସ୍କୋପ ଅଣ୍ଡରରେ ଦେଖାଯିବେ, ତାହେଲେ ସେଠି ତମେ ତାକୁ ମାଇକ୍ରୋବାୟୋଲୋଜି ବୋଲି ଦବ। ଦେନ୍ ତାପରେ ଆସିଲା ଫିଜିଓଲୋଜି। ଫିଜିଓଲୋଜି, ଫିଜିଓଲୋଜିକାଲ ପ୍ରୋସେସ, ସେ ପ୍ଲାଣ୍ଟ ହଉ ଆନିମଲ ହଉ, ସେମାନଙ୍କ ବଡି ଭିତରେ କୋଉ ପ୍ରକାର ସବୁ ଫିଜିଓଲୋଜିକାଲ ପ୍ରୋସେସ ହଉଛି, ତାହେଲେ ସିଏ ତମର ଆସିଲା କଣ? ଫିଜିଓଲୋଜି। ବୁଝିପାରୁଛ ସମସ୍ତେ? ଆଚ୍ଛା, ଏଠି ଅପସନ ବି ହବ ତମର କରେକ୍ଟ ଆନ୍ସର। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆଚ୍ଛା, 2 ନମ୍ବର କ୍ୱେଶ୍ଚିନ୍ ତମେ ମାନେ ପଢି ପାରୁଥିବ। 2 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି ନା study of gene, genetic variation and heredity is called dash. ଏଠି ଆମେ ଜିନ୍ କୁ ଷ୍ଟଡି କରିବା, ଜିନ୍ ଲେଭେଲରେ କୋଉ ପ୍ରକାର ଭ୍ୟାରିଏସନ ହଉଛି, ଯା ଜେନେଟିକ ଭ୍ୟାରିଏସନ କୋଉ ପ୍ରକାର ହଉଛି ଏବଂ ହେରିଡିଟି। ବୁଝିପାରୁଛ କି? ତା ସହିତ ଆମେ ମାନେ ଏଠି କଣ ପିଲେ, ହେରିଡିଟି ବା ବଂଶାନୁକ୍ରମକୁ ମଧ୍ୟ ପଢୁଛନ୍ତି। ତାହେଲେ ସେ ପ୍ରକାର ଷ୍ଟଡିକୁ ଆମେ ମାନେ କଣ କହିବା? ଅପସନ ଏ ଅଛି ସେଲ୍ ବାୟୋଲୋଜି, ଅପସନ ବି ଅଛି ସାଇଟୋଲୋଜି, ଅପସନ ସି ଅଛି ଜେନେଟିକ୍ସ, ଅପସନ ଡି ଅଛି ମର୍ଫୋଲୋଜି। ମର୍ଫୋଲୋଜି କଥା ତ ମୁଁ ତମମାନଙ୍କୁ କହିଦେଇଥିଲି। ମର୍ଫୋଲୋଜି ହେଲା study of external features of an organisms. Then ତାପରେ ଆସିଲା cell biology. Cell biology means କଣ? That related to the cell. Cell ଦିହରେ ତମର କଣ କୋଉ କୋଉ ପ୍ରକାର ସବୁ ଜିନିଷ ରହିଛି ଆଉ ସେଲ୍ ଦିହରେ କୋଉ ପ୍ରକାର ଫିଜିଓଲୋଜିକାଲ ପ୍ରୋସେସ ସବୁ ହଉଛି, that's related to cell biology. Then ତାପରେ ଆସିଲା କଣ ପିଲେ ନା ସାଇଟୋଲୋଜି। ତ ସାଇଟୋଲୋଜି କଣ ନା ସାଇଟୋଲୋଜି ହେଲା ତମେ ଯଦି ଖାଲି ସେଲ୍ ଟାକୁ ନେଇକି ମାଇକ୍ରୋସ୍କୋପ ଅଣ୍ଡରରେ ଷ୍ଟଡି କରୁଛ, ତାହେଲେ ତାକୁ ଆମେ କହୁଛନ୍ତି କଣ ପିଲେ ନା ସାଇଟୋଲୋଜି। ବୁଝିପାରୁଛ କି? ଦେନ୍ ଆଉ ଗୋଟେ ଆସିଲା କଣ ପିଲେ ନା ଜେନେଟିକ୍ସ। ଏଇ ଯୋଉ ଜେନେଟିକ୍ସ ଟି ରହୁଛି ପିଲେ, ଏଇ ଜେନେଟିକ୍ସ ହଉଛି କରେକ୍ଟ ଆନ୍ସର, କାହିଁକି ନା ଜେନେଟିକ୍ସ ଦ୍ୱାରା ହିଁ ଆମେ ମାନେ ହେରିଡିଟିକୁ ପଢିପାରିବା, ବଂଶାନୁକ୍ରମକୁ ପଢିପାରିବା, କେମିତି ଗୋଟିଏ ଜିନ୍ ଗୋଟିଏ ପିଢିରୁ ଆଉ ଗୋଟେ ପିଢିକୁ ଟ୍ରାନ୍ସଫର ହଉଛି, ସେଇଟାକୁ ହିଁ ଆମେ ମାନେ ଜେନେଟିକ୍ସ ବୋଲି କହିଥାଉ। ବୁଝିପାରିଲ? ଆରେ ବୁଝିପାରୁଛ ନା ବୁଝିପାରୁନ? ତାହାକୁ ହିଁ ଆମେ ମାନେ ଜେନେଟିକ୍ସ ବୋଲି କହିଥାଉ। ଗୋଟିଏ ପିଢିରୁ ଆଉ ଗୋଟେ ପିଢିକୁ କଣ ହଉଛି ନା ଜିନ୍ ତମର କେମିତି ଟ୍ରାନ୍ସଫର ହଉଛି, ତା ବିଷୟରେ ତା ସହିତ ଆମେ ମାନେ ଜିନ୍ ପଢିବା। ସେ ଯୋଉ ଟ୍ରାନ୍ସଫର ହେଲା ସମୟରେ କିଛି ଯଦି ତା ଦେହରେ ଚେଞ୍ଜେସ୍ ଆସୁଛି, କିଛି ଗୋଟେ ପ୍ରକାର ଭ୍ୟାରିଏସନ ଆସୁଛି, that is genetic variation. ଦେଖ, ବାପା ମା ଯେମିତି ଥିବେ ନା, ପିଲା ମଧ୍ୟ ତାଠାରୁ କିଛି ଗୋଟେ ପ୍ରକାର ଅଲଗା କମ୍ବିନେସନ ଗୁଣ ମଧ୍ୟ ବି ଆଣିଥାଏ। ଆଚ୍ଛା, ଏବେ 3 ନମ୍ବର କ୍ୱେଶ୍ଚିନ୍ ଟି ଦେଖିବା। ଆଚ୍ଛା, 3 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି ନା ଇକୋଲୋଜି is dash. Ecology କଣ? ଇକୋଲୋଜି ହଉଛି, ଅପସନ ଏ କହୁଛି କଣ ନା ଷ୍ଟଡି ଅଫ ଇକୋନୋମିକ୍ସ, ଅର୍ଥନୀତିର ଷ୍ଟଡିକୁ ଆମେ ମାନେ ଇକୋଲୋଜି ବୋଲି କହିବା। Study the organisms and their interactions with physical environment. ଆମେ ଅର୍ଗାନିଜିମ ମାନଙ୍କୁ ଷ୍ଟଡି କରିବା ଆଉ ସେମାନେ କେମିତି ସେମାନଙ୍କର ପରିବେଶ ଭିତରେ ବା ତାଙ୍କ ପାଖରେ ଥିବା ଯୋଉ ପ୍ରକାର ସବୁ ଫିଜିକାଲ ଏନଭାୟରନମେଣ୍ଟ ଯୋଉ ତାଙ୍କର ସବୁ ଅଛି, ତା ସହିତ ସେମାନେ କେମିତି ଇଣ୍ଟରାକ୍ସନ କରୁଛନ୍ତି, ତାକୁ ଆମେ ଇକୋଲୋଜି କହୁଛନ୍ତି। ନା ଷ୍ଟଡି ଅଫ ଫୋନିକ୍ସ, ଫୋନିକ୍ସ ର ଷ୍ଟଡିକୁ ଆମେ ମାନେ ଇକୋଲୋଜି କହୁଛନ୍ତି ନା ଏ ସବୁ ଯାକ ଜିନିଷକୁ ଆମେ ମାନେ ଇକୋଲୋଜି କହୁଛନ୍ତି? ତ ଏଠି ଅପସନ ଡି କହୁଛି ଅଲ୍ ଅଫ the ଏବଭ। ତ ଏଠି କରେକ୍ଟ ଆନ୍ସର ହବ ପିଲେ ବି। ଇକୋଲୋଜି ହେଲା କଣ? ଗୋଟିଏ ଅର୍ଗାନିଜିମ ଯେତେବେଳେ ଗୋଟିଏ ପରିବେଶ ଭିତରେ ରହୁଛି, ଗୋଟେ ଏନଭାୟରନମେଣ୍ଟ ଭିତରେ ରହୁଛି, ଗୋଟେ ଇକୋସିଷ୍ଟମ ଭିତରେ ରହୁଛି, ତାହେଲେ ସେ ସେଠି କେମିତି ଖାପ ଖୁଆଇ ରହିପାରୁଛି, ସେ ତାର ଏନଭାୟରନମେଣ୍ଟ ସହିତ କେମିତି ରହୁଛି ଆଉ ଅଲଗା ଜୀବମାନଙ୍କ ସହିତ କୋଉ ଭଳି ଭାବରେ ରିଲେସନସିପ ରଖୁଛି।
ଏହାକୁ ହିଁ ଇକୋଲୋଜି କୁହାଯାଇଥାଏ। ଆଚ୍ଛା, ଦେନ୍ 4 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ପ୍ରିୟ ନା ଷ୍ଟଡି ଅଫ ଫସିଲ। ଫସିଲର ଷ୍ଟଡିକୁ ଆମେ କଣ କହିବା? ଅପସନ ଏ ଅଛି ଫଟୋବାୟୋଲୋଜି, ଅପସନ ବି ଅଛି ପାଲିଓବାୟୋଲୋଜି, ଅପସନ ସି ଅଛି ଇମ୍ୟୁନୋଲୋଜି, ଅପସନ ଡି ଅଛି ନନ୍ ଅଫ the above. ଦେଖ, photobiology, that means light. Light ର ପ୍ରେଜେନ୍ସରେ ଯଦି ଆମେ ବାୟୋଲୋଜିକାଲ ସିଷ୍ଟମକୁ ଷ୍ଟଡି କରୁଛନ୍ତି, that is photobiology. Immunology ହେଲା ଇମ୍ୟୁନୋ ସିଷ୍ଟମକୁ, ଆମ ରୋଗ ପ୍ରତିରୋଧକ ଶକ୍ତି ଯଦି ଆମେ ମାନେ study, that is immunology. Then that is ହେଲା paleobiology. Paleobiology, that means କଣ? ଯୋଉ ଜୀବାଶ୍ମ, ଯୋଉ ଜୀବାଶ୍ମ ମାନଙ୍କର କଣ ଷ୍ଟଡିକୁ ହିଁ ଆମେ ମାନେ କହୁଛନ୍ତି ପେଲିଓ ବାୟୋଲୋଜି। ପୁଣି ପେଲିଓ ବାୟୋଲୋଜି ଏଗେନ ଦି ପ୍ରକାର, ଗୋଟେ ହେଲା ପେଲିଓ ବଟାନି, ଗୋଟେ ହେଲା ପେଲିଓ ଜୁଓଲୋଜି। ବୁଝିପାରୁଛ କି? ଗୋଟେ ପେଲିଓ ବଟାନି ଅଛି ଆଉ ଗୋଟେ ହେଲା ପେଲିଓ ଜୁଓଲୋଜି ମଧ୍ୟ ରହିଛି। ତ ଏଠି ଅପସନ ବି ହବ ପିଲେ କରେକ୍ଟ ଆନ୍ସର। ଆଚ୍ଛା, 5 ନମ୍ବର କ୍ୱେଶ୍ଚିନ୍ କଣ ହବ ରହିଛି? ପାଲାଇନୋଲୋଜି। ପାଲାଇନୋଲୋଜି ମିନ୍ସ କଣ? ଅପସନ ଏ ହେଲା study of the fossil plant. ଏଟା ତ ମୁଁ ତମମାନଙ୍କୁ କହିଦେଇଛି ଯେ ଫସିଲ ପ୍ଲାଣ୍ଟ କୁ ଆମେ ମାନେ ପେଲିଓ ବଟନୀ ବୋଲି କହିବା। ମେଡିସିନାଲ ପ୍ଲାଣ୍ଟ, ତମର ଷ୍ଟଡି ଅଫ ମେଡିସିନାଲ ପ୍ଲାଣ୍ଟ ହେଲା ତମର କଣ ପିଲେ ନା ଫାର୍ମାକୋଗ୍ନୋସି। ଆଉ ପ୍ଲାଣ୍ଟ କମ୍ୟୁନିଟି ତମର ଇକୋଲୋଜି ଅଣ୍ଡରରେ ହିଁ ଆସିବ। ବାକି ରହିଲା କି ହେଲା ନା ପୋଲେନ ଗ୍ରେନ୍ସ। ଯଦି ଆମେ ପୋଲେନ ଗ୍ରେନ୍ କୁ ଷ୍ଟଡି କରୁଛନ୍ତି, ପୋଲେନ ଗ୍ରେନ୍ ର ଷ୍ଟ୍ରକ୍ଚର କୁ ଆମେ ଷ୍ଟଡି କରୁଛନ୍ତି, ପୋଲେନ ଗ୍ରେନ୍ ର ଫିଜିଓଲୋଜିକାଲ ପ୍ରୋସେସ କୁ ଆମେ ମାନେ ଷ୍ଟଡି କରୁଛନ୍ତି, ତାହେଲେ ସେ ପ୍ରକାର କେସରେ ଆମେ ତାକୁ କହିବା କଣ ନା ପାଲାଇନୋଲୋଜି ବା ପାଲାଇନୋଲୋଜି ବୋଲି କହିପାରିବା। ଆଚ୍ଛା, ଦେନ୍ ତାପରେ ଆସିଲା କଣ ପିଲେ? Question number 6, study of algae. ଯଦି ଆମେ ମାନେ ଆଲଗି କୁ ଷ୍ଟଡି କରୁଛନ୍ତି, ତାହେଲେ ସେ ପ୍ରକାରର ଷ୍ଟଡିକୁ ଆମେ କଣ କହିପାରିବା? ମାଇକୋଲୋଜି। ମାଇକୋଲୋଜି ସବୁବେଳେ ପିଲେ ରିଲେଟେଡ ଟୁ, ତାର ଅପସନ ଗୁଡିକ ଦେଖିବା ଏଇ କ୍ୱେଶ୍ଚିନ୍ ର, ତାହେଲେ ମାଇକୋଲୋଜି ହଉଛି ତମର ପିଲେ ଫଙ୍ଗସ ବା ଫଞ୍ଜାଇ, ଇଏ ହେଲା ତମର ସେଲ ରିଲେଟେଡ। ଆଉ ଫାଇକୋଲୋଜି ଇଏ ତମର ହେଲା କଣ ପିଲେ? ଆଲଗି। ଆଲଗୋଲୋଜି ତ ସେମିତି କିଛି ନାହିଁ ୱାର୍ଡ। ତ ଏଠି କରେକ୍ଟ ଆନ୍ସର ହବ ତମର କଣ? Option D. Option D is the correct answer. ମୁଁ ଆଶା କରୁଛି ତମେ ଆକୁ ବୁଝିପାରିଥିବ। ଏବେ 7 ନମ୍ବର କ୍ୱେଶ୍ଚିନ୍ କି ଆସିବା, that is anthology. Anthology ମାନେ କଣ? ଦେଖ ପିଲେ, ଏଠି ଲେଖି ଦଉଛି, ଷ୍ଟଡି ଅଫ ସିଡ କୁ ଆମେ ମାନେ ସ୍ପର୍ମୋଲୋଜି ବୋଲି କହୁଛନ୍ତି। କଣ କହୁଛନ୍ତି? ସ୍ପର୍ମୋଲୋଜି। ଷ୍ଟଡି ଅଫ ଫ୍ରୁଟ ହେଲା ତମର କଣ ପିଲେ ନା pomology. Study of tree and shrub, that is dendrology. ବାକି ରହିଲା କିଏ ନା ଷ୍ଟଡି ଅଫ ଫ୍ଲାୱାର। ତାପରେ ଦେଖ ଆନ୍ଥୋଲୋଜି, ଏଇ ଯୋଉ ଆନ୍ଥୋ ୱାର୍ଡ ରୁ ଆମକୁ କାହାକୁ ରିଲେଟେଡ କରୁଛି? ଆନ୍ଥୋ ୱାର୍ଡ ଟା ଆନ୍ଥର କୁ ରିଲେଟେଡ କରୁଛି। କାହାକୁ ନା ଆନ୍ଥର କୁ। କାହାକୁ ରିଲେଟେଡ କରୁଛି? ଆନ୍ଥର କୁ। ତ ଆନ୍ଥର ତମର ରିପ୍ରେଜେଣ୍ଟ କରୁଛି କାହାକୁ ପିଲେ? ଫ୍ଲାୱାର କୁ। କାରଣ ଫ୍ଲାୱାର ଚାରିଟା ପାର୍ଟ ରହିଛି, ଗୋଟେ first whorl, second whorl, third whorl, fourth whorl. ତ ଥାର୍ଡ ହୋଲ ଟା ରିପ୍ରେଜେଣ୍ଟ କରୁଛି ମେଲ ରିପ୍ରଡକ୍ଟିଭ ସିଷ୍ଟମ କୁ। ତ ସେଠି ଆନ୍ଥର ଅଛି, ତ ଆନ୍ଥର ଦିହରୁ ହିଁ ଆସିଛି ଆନ୍ଥୋଲୋଜି ୱାର୍ଡ ଟା। ତାର ମାନେ ହେଲା ଆମେ ଫ୍ଲାୱାର କୁ ଷ୍ଟଡି କରିବା, study of flower, that is anthology. ଆଚ୍ଛା, ଏବେ 8 ନମ୍ବର କ୍ୱେଶ୍ଚିନ୍ ଆସ, study of ornamental plant. Study of ornamental plants. ଦେଖ, ହର୍ଟିକଲଚର ମିନ୍ସ that is ମାନେ କଣ? ହର୍ଟିକଲଚର ମିନ୍ସ ତମର ଏଥିରେ ତମର ଫ୍ରୁଟ ଆସିବ, ଫ୍ଲାୱାର୍ସ ଆସିବ, ଭେଜିଟେବଲ୍ସ ଆସିବ, ହର୍ଟିକଲଚର। ଏଥିରେ ସବୁ ଉଦ୍ୟାନ କୃଷି ବା ଫାର୍ମିଂ ଟାଇପ ର। ଏଗ୍ରିକଲଚର ମାନେ ପୁରା ଲ୍ୟାଣ୍ଡ ରିଲେଟେଡ ଯେତେ ପ୍ରକାର ସବୁ ଫସଲ ହଉଛି, ସବୁ ଯାକ ହଉଛି ଏଗ୍ରିକଲଚର। ସିଲଭିକଲଚର ତମର ଫରେଷ୍ଟ୍ରି, ବନ, ବୁଝିପାରୁଛ କି? ଦେନ୍ ତାପରେ ଆସିଲା ଆର୍ବୋରିକଲଚର, that is ହେଲା ତମର ଅର୍ନାମେଣ୍ଟାଲ ପ୍ଲାଣ୍ଟ କଲ୍ଟିଭେସନ। ମାନେ କୋଉ ପ୍ରକାର ସବୁ ସାଜସଜ୍ଜା ପାଇଁ କୋଉ କୋଉ ଟାଇପ ର ସବୁ ପ୍ଲାଣ୍ଟ ଗୁଡିକ ତମର କଣ ହଉଥିବ, ତାକୁ ସବୁ ଆମେ ମାନେ ଅର୍ନାମେଣ୍ଟାଲ ପ୍ଲାଣ୍ଟ କଲ୍ଟିଭେସନ କୁ ହିଁ ଆର୍ବୋରିକଲଚର ବୋଲି କହିଥାଉ। ତ ଆର୍ବୋରିକଲଚର ହବ କରେକ୍ଟ ଆନ୍ସର। ଆଚ୍ଛା, 9 ନମ୍ବରଟା ଦେଖ। 9 ନମ୍ବରଟା କଣ କହୁଛି? That is the spermology. Spermology କଥା ତ ମୁଁ ତମମାନଙ୍କୁ କହିଦେଇଛି, ଷ୍ଟଡି ଅଫ ସିଡ, ସ୍ପର୍ମ ନୁହେଁ, ସିଡ। ଆନ୍ଥର ହେଲା ତମର ଆନ୍ଥୋଲୋଜି, ଫ୍ଲାୱାର ବି ତମର ହେଲା ଆନ୍ଥୋଲୋଜି। ବୁଝ, ଏଇଥିରେ ହବନି, ଏଇଟା ହବ ତମର କରେକ୍ଟ ଆନ୍ସର, ଅପସନ ବି ହବ କରେକ୍ଟ ଆନ୍ସର। ଏବେ 10 ନମ୍ବରକୁ ଆସ, Study of interaction, study of interactions of plants like lichens, parasitism, etc is called. ଆମେ ଯେତେବେଳେ ଜୀବମାନଙ୍କ ଭିତରେ ଇଣ୍ଟରାକ୍ସନ କୁ ଦେଖୁଛନ୍ତି, ଆମେ ଯେତେବେଳେ ଜୀବମାନଙ୍କ ଭିତରେ ଇଣ୍ଟରାକ୍ସନ କୁ ଦେଖୁଛନ୍ତି, ସେମାନେ କେମିତି ପରସ୍ପର ଭିତରେ ଇଣ୍ଟରାକ୍ଟ ହଉଛନ୍ତି, ତ ସେ ପ୍ରକାର କେସରେ ଆମେ କଣ କହିବା ତାକୁ?
ସେ ଟାଇପକୁ ଆମେ ମାନେ କଣ କହିବା? That is bionomics. ଦିଟା ଅର୍ଗାନିଜିମ ପରସ୍ପର ଭିତରେ କୋଉ ପ୍ରକାର ରିଲେସନସିପରେ ରହିକି ସେମାନେ ତାଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟକୁ ବା ତାଙ୍କର ଲାଇଫ ସାଇକେଲକୁ କମ୍ପ୍ଲିଟ କରିପାରୁଛନ୍ତି, ତାକୁ ହିଁ ଆମେ ମାନେ କହିବା ବାୟୋନୋମିକ୍ସ। ତ ଅପସନ ସି ହବ ପିଲେ ତମର କରେକ୍ଟ ଆନ୍ସର। ଆଚ୍ଛା, ଏବେ ନେକ୍ସଟ କୁ ଆସ, 11 number. All living organisms with their manifold variety and interaction among them is called dash. ଯେତେ ପ୍ରକାର ଲିଭିଂ ଅର୍ଗାନିଜମ ଅଛନ୍ତି ଏବଂ ସେମାନଙ୍କର ଭେରାଇଟି, ଯୋଉ ପରସ୍ପର ଭିତରେ ଯୋଉ ପ୍ରକାର ଇଣ୍ଟରାକ୍ସନ କରୁଛନ୍ତି, ତାହାକୁ ଆମେ କଣ କହିବା ପିଲେ? ବାୟୋଡାଇଭର୍ସିଟି, ଜୈବ ବିବିଧତା। ବୁଝିପାରିଲେ? ଆମେ କଣ କହିବା ନା ବାୟୋଡାଇଭର୍ସିଟି ବୋଲି କହିବା। ବୁଝିପାରୁଛ? ଏବେ ନେକ୍ସଟ କୁ ଆସ। Dash percent of reptiles are found in India. କେତେ ପ୍ରତିଶତର ରେପ୍ଟାଇଲ୍ସ ଦେଖାଯାଆନ୍ତି ଇଣ୍ଡିଆରେ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି ପିଲେ। ଏଇଟା ତମର ହବ 45.8। ତମେ ଦେଖିବ, 45.8% ରେପ୍ଟାଇଲ୍ସ ତମର ଇଣ୍ଡିଆରେ ଦେଖାଯାଇଥାନ୍ତି। ତ ଏ 45.8 ର ପାଖାପାଖି କିଏ ଅଛି? 45.5। ତ ସେଥିପାଇଁ ଅପସନ ବି ହବ ତମର କରେକ୍ଟ ଆନ୍ସର। ଦେଖ ପିଲେ, ସପୋଜ ଗୋଟେ ତମର ସବୁ ଗୋଟେ କହିଦେଇଛି, ଗୋଟେ ମୂଲ୍ୟ ସପୋଜ କହିଦେଇଛି ବା ପରସେଣ୍ଟେଜ ଗୋଟେ ଦେଇଦେଇଛି, ସପୋଜ 48.5 ଦେଇଛି ହେଲା। ସପୋଜ ଏତିକି ପରିମାଣର ରେପ୍ଟାଇଲ୍ସ ଅଛନ୍ତି ଆମ ଇଣ୍ଡିଆ ଦେହରେ। ଯଦି ଅପସନ ତମର 45 ଥିବ କିମ୍ବା 50 ଥିବ, ତ ତମକୁ ଆଉ ଯଦି 45.5 ନଥିବ, 45.5 ଯଦି ନଥିବ, ତାହେଲେ ତମକୁ ଆଇଦର 45 ଥିବ ନହେଲେ 50 ଥିବ। ବୁଝିପାରିଲେ କି? ଯଦି ବି ଏଇ ଦିଟାଙ୍କ ଥିବ, ତାହେଲେ ତମ ମାନଙ୍କୁ ୟା ଭିତରୁ 45 କୁ ହିଁ ଧରିବାର ଅଛି। ଆଉ ଯଦି 40 ଦେଇଥିବ ବା 50 ଦେଇଥିବ, ଏଇଭଳି ଯଦି କଣ୍ଡିସନ ଆସିଲା, ସେ ଆଉ ଗୋଟେ ବି ମଧ୍ୟ ଦେଇଥିବ ଯାହା 42.5 ନହେଲେ 43.5, ଏଇ ଟାଇପର ମଧ୍ୟ କ୍ୱେଶ୍ଚିନ୍ ସେ ଦେଇଥିବ। ବୁଝିପାରୁଛ କି? ତ ଏମିତି ପୁରା ପାଖାପାଖି ଜିନିଷକୁ ତମେ ମାନେ ଏରର ଟାଇପର ଧରିବ, ମାନେ ଭ୍ୟାରି କରେନି କି। ତମେ ମାନେ ଦେଖ, ସେ କହିଦେଲା 45.5, ସେଟା ଗୋଟିଏ ମାନେ କଣ ଥରର ଗଣନା ହେଇଛି, ଗୋଟିଏ ପ୍ରକାର ଷ୍ଟାଟିଷ୍ଟିକ୍ସ ସେଠି ହେଇଛି ବା ଗୋଟେ ପ୍ରକାର ପରିସଂଖ୍ୟାନ ସେଠି ହେଇଛି। ତ ପୁଣି ଯେତେବେଳେ ସେକେଣ୍ଡ ଟାଇମ ଯିବ, ତାଙ୍କ ଭିତରେ କିଛି ବୃଦ୍ଧି ହେଇଥିବ, କିଛି କମି ବି ଥିବ। ତ ସବୁବେଳେ ଭ୍ୟାରି କରେ। ସପୋଜ ଗୋଟିଏ ଭ୍ୟାଲୁ ଦେଇଛି 45, ସେଟା ପ୍ଲସ୍ ମାଇନସ୍ ତମର 3 କିମ୍ବା 5 ଏଇଭଳି ଭାବରେ ଭ୍ୟାରି ମଧ୍ୟ କରିବ। ଆଇଦର ସେଟା 42 ବି ହେଇପାରେ, ଆଇଦର ସେଟା 48 ବି ହେଇପାରେ। ବୁଝିପାରୁଛ ନା ପିଲେ? ଆଚ୍ଛା, 13 ନମ୍ବର କଣ ହବ? How many percentage of plant diversity found in India? ଏଟା ତ ଡାଇରେକ୍ଟ କ୍ୱେଶ୍ଚିନ୍ ପୁରା ପକେଇ ଦେଇଛି, 33%, 33% of plant diversity found in India. ଆଚ୍ଛା, ଏବେ 14 ନମ୍ବର କ୍ୱେଶ୍ଚିନ୍ କୁ ଆସ। Which of the following option is correct? ଏମାନଙ୍କ ଭିତରୁ କୋଉ ଅପସନ ଟି କରେକ୍ଟ ଅଛି? ତ ଅପସନ ଏ କଣ କହୁଛି? The method of arrangement the organism into group is called classification. Organism ମାନଙ୍କର ଆରେଞ୍ଜମେଣ୍ଟ କୁ ଆମେ ମାନେ କ୍ଲାସିଫିକେସନ, ଯୋଉ ମେଥଡ କରାଯାଏ ଆରେଞ୍ଜମେଣ୍ଟ, ତାକୁ ଆମେ କ୍ଲାସିଫିକେସନ ବୋଲି କହୁ। ଆନିମଲ୍ସ ମାନଙ୍କର ଆରେଞ୍ଜମେଣ୍ଟ ଯୋଉ ମେଥଡ କରାଯାଏ, ତାକୁ ଆମେ କ୍ଲାସିଫିକେସନ ବୋଲି କହୁ। ପ୍ଲାଣ୍ଟ ମାନଙ୍କର ଆରେଞ୍ଜମେଣ୍ଟ ଯୋଉ ମେଥଡରେ କରାଯାଏ, ତାକୁ ଆମେ କ୍ଲାସିଫିକେସନ ବୋଲି କହୁ। ଏଥିରେ ସବୁଠାରୁ କରେକ୍ଟ ଅପସନ କୋଉଟା ହବ ନା ଡିଟା ହେଲା ଅଲ୍ ଅଫ the above, ସବୁ ଯାକ କରେକ୍ଟ ଅଛି। ଦେଖ ପିଲେ, ଏଇଟା ହିଁ ତମର ଠିକ ଅଛି। ଅପସନ ଏ ହେଲା ତମର ଠିକ ଅଛି। ସେ କଣ କହୁଛି? ଅର୍ଗାନିଜିମ ମାନଙ୍କୁ ଆରେଞ୍ଜମେଣ୍ଟ ଯୋଉ ମେଥଡରେ କରାଯାଏ, ତାକୁ ଆମେ କ୍ଲାସିଫିକେସନ ବୋଲି କହୁ। ତାହେଲେ ସେଇ ଅର୍ଗାନିଜିମ ଭିତରେ କୋଉମାନେ ଆସୁଛନ୍ତି? ଅର୍ଗାନିଜିମ ଭିତରେ ଆନିମଲ୍ସ ଆସୁଛି, ଅର୍ଗାନିଜିମ ଭିତରେ ପ୍ଲାଣ୍ଟ ଆସୁଛି, ଅର୍ଗାନିଜମ ଭିତରେ ଫଞ୍ଜାଇ ବି ଆସୁଛନ୍ତି, ଅର୍ଗାନିଜମ ଭିତରେ ବ୍ୟାକ୍ଟେରିଆ ବି ଆସୁଛନ୍ତି, ଅର୍ଗାନିଜମ ଭିତରେ ସ୍ମଲ ପ୍ଲାଣ୍ଟ ଆଉଛନ୍ତି, ସ୍ମଲ ଆନିମଲ୍ସ ବି ଆଉଛନ୍ତି, ସମସ୍ତେ ଆଉଛନ୍ତି ଅର୍ଗାନିଜିମ ଭିତରେ। ଯଦି ସେ ଦୃଷ୍ଟିକୋଣରୁ ଆମେ ଦେଖିବା, ତାହେଲେ ଅପସନ ଡି ହବ ତମର ପିଲେ କଣ ନା କରେକ୍ଟ ଆନ୍ସର। ବୁଝିପାରୁଛ କି? ଏହାର ମାନେ ଯାହା, ଆର ମାନେ ସେଇଆ, ଆର ମାନେ ମଧ୍ୟ ସେଇଆ। ଏଠି ଅର୍ଗାନିଜିମ ଜାଗାରେ କେବଳ ସ୍ପେସିଫିକ କରାଯାଇଛି ଆନିମଲ୍ସ ଆଉ ପ୍ଲାଣ୍ଟ। ବୁଝିପାରୁଛ ସମସ୍ତେ? ଆଚ୍ଛା, ଏବେ 15 ନମ୍ବରକୁ ଆସ। ଏ ଯେତିକ ଏଇ ଯୋଉ କ୍ୱେଶ୍ଚିନ୍ ଟି କହିଛି, 15 ନମ୍ବର କ୍ୱେଶ୍ଚିନ୍ ଟି, ସେ କଣ କହୁଛି? Nucleus absent in dash kingdom. କୋଉ କିଙ୍ଗଡମ ରେ ତମର ନ୍ୟୁକ୍ଲିୟସ ଆବସେଣ୍ଟ ଥାଏ ପିଲେ? ଅପସନ ଏ ପ୍ରୋଟିଷ୍ଟାରେ, ଅପସନ ବି ମୋନେରାରେ, ଅପସନ ସି ଫଞ୍ଜାଇରେ ନା ଅପସନ ଡି ପ୍ଲାଣ୍ଟ। କୋଉଥିରେ ନ୍ୟୁକ୍ଲିୟସ ଟା ଆବସେଣ୍ଟ ଥାଏ? ଆମେ ଜାଣିଛନ୍ତି କଣ, ଆବସେଣ୍ଟ ନ୍ୟୁକ୍ଲିୟସ କୁ ଆମେ ମାନେ କହୁଛନ୍ତି କଣ ପିଲେ ନା ପ୍ରୋକ୍ୟାରିଓଟ୍ସ। ୟାକୁ ଆମେ କଣ କହୁଛନ୍ତି ପିଲେ? ପ୍ରୋକ୍ୟାରିଓଟ୍ସ ବୋଲି କହୁଛନ୍ତି। ଇଏ ହେଲା ତମର କଣ ପିଲେ? ପ୍ରୋଟିଷ୍ଟା ହଉଛନ୍ତି ୟୁନିସେଲୁଲାର, ଇଏ ହଉଛନ୍ତି ୟୁନିସେଲୁଲାର ୟୁକ୍ୟାରିଓଟ୍ସ। ଫଞ୍ଜାଇ ହଉଛନ୍ତି uni or multicellular, that is eukaryotes. ଇଏ ତମର ସେମିତି ୟୁନିସେଲୁଲାର କିଛି ଲୋୟର ପ୍ଲାଣ୍ଟ କେସରେ ତମେ ମାନେ ଦେଖିବାକୁ ପାଇବ, ତା ସହିତ ମଲ୍ଟି ସେଲୁଲାର, ଇଏ ମଧ୍ୟ ସେଇ ୟୁକ୍ୟାରିଓଟ୍ସ। ଯଦି ପ୍ରୋକ୍ୟାରିଓଟ କେସରେ ତମେ ମାନେ ଦେଖିବ, ପ୍ରୋକ୍ୟାରିଓଟ କେବଳ ମୋନେରା ହିଁ ଯୋଉଠି ୟୁନିସେଲୁଲାର ପ୍ରୋକ୍ୟାରିଓଟ୍ସ ମାନଙ୍କୁ ହିଁ ଗ୍ରୁପ କରାଯାଇଥାଏ। ତ ଏଠି ତମର ଅପସନ ବି ହବ କରେକ୍ଟ ଆନ୍ସର। ଓକେ, ଏବେ 16 ନମ୍ବରକୁ ଯିବା। Cellular level of organization, cellular level of organization found in dash kingdom. କୋଉ କିଙ୍ଗଡମ ରେ ସେଲୁଲାର ମାନେ ସେଲ ଲେଭେଲ ଅର୍ଗାନାଇଜେସନ ଦେଖାଯାଇଥାଏ, ସେଲ ଲେଭେଲ, ସେଲୁଲାର। ଆଚ୍ଛା, ମୋନେରାରେ ଦେଖ କେବଳ ଗୋଟିଏ ସେଲ୍ ଥିବେ, ମୁଁ କହିଛି ୟୁନିସେଲୁଲାର। ପ୍ରୋଟିଷ୍ଟାରେ ୟୁନିସେଲୁଲାର, ବଟ୍ ଫଞ୍ଜାଇ କେସରେ କଣ ଏଠି ମଲ୍ଟି ସେଲୁଲାର ଅଛନ୍ତି, ୟୁନିସେଲୁଲାର ବି ଅଛି, ମଲ୍ଟି ସେଲୁଲାର ବି ଅଛନ୍ତି। ତ ଫଞ୍ଜାଇ ତ ତମର ହବନି, ଏଠି କେବଳ ଖାଲି କୁହାଯାଇଛି ସେଲୁଲାର। ଯଦି ମୁଁ କହିଥାନ୍ତି ହେଲା କଣ, ତା ସହିତ ଫଞ୍ଜାଇରେ ତମର ଗୋଟେ ଗୋଟେ ଜାଗାରେ ତମର କଣ ମାନେ କଣ ସ୍ପେସିଫିକ ଟାଇପ ର ତମର ମାନେ କଣ ଗୋଟେ ଥାଲସ ଟାଇପ ର ଷ୍ଟ୍ରକ୍ଚର ଆସିଯାଇଛି ସେଠି, ବୁଝିପାରୁଛ? ଗୋଟେ ଥାଲସ ଭଳିଆ ଷ୍ଟ୍ରକ୍ଚରଟେ, ମାନେ ତାକୁ ପ୍ରି ଟିସ୍ୟୁ ଭଳିଆ ବି ତମେ ମାନେ କହିପାରିବ, ମାନେ ମଲ୍ଟି ସେଲୁଲାର ଷ୍ଟ୍ରକ୍ଚର ତମର ଆସିଯାଇଛି। ତ ଇଏ ତମର ସେଲୁଲାର ଲେଭେଲ ଅଫ ଅର୍ଗାନାଇଜେସନରେ ଫଞ୍ଜାଇ ଗୁଡିକ ଯିବେ ନାହିଁ, ବୁଝିପାରୁଛ କି? ତମର କେବଳ ମୋନେରା ଆଉ ପ୍ରୋଟିଷ୍ଟା, ସେ ଜାଗାରେ ତମର ସେଟା ଟିସ୍ୟୁ ଲେଭେଲକୁ ଆସିଯିବ। ତ ଅପସନ ଏ ଆଣ୍ଡ ବି ହବ ତମର କରେକ୍ଟ ଆନ୍ସର। ଆଚ୍ଛା, ପ୍ଲାଣ୍ଟ ଗୁଡିକ କଣ ହେବେ? Plants are dash unicellular prokaryotes, unicellular eukaryotes, multicellular prokaryotes, multicellular eukaryotes. ଏଠି ପ୍ଲାଣ୍ଟ ପଚାରିଛି, ସେ ପ୍ଲାଣ୍ଟ କିଙ୍ଗଡମ କହିନି। ଯଦି ପ୍ଲାଣ୍ଟ କିଙ୍ଗଡମ କହିଥାନ୍ତା ତାହେଲେ ତମେ ମାନେ ଏଠି କଣ କରିଥାନ୍ତ ନା ଏଠି ଦି ପ୍ରକାର କ୍ୱେଶ୍ଚିନ୍ ହେଇଥାନ୍ତା। ଗୋଟେ ହେଇଥାନ୍ତା ୟୁନିସେଲୁଲାର ୟୁକ୍ୟାରିଓଟ୍ସ ଅର ମଲ୍ଟିସେଲୁଲାର ୟୁକ୍ୟାରିଓଟ୍ସ, କାରଣ ଏମିତି କିଛି ଲୋୟର ପ୍ଲାଣ୍ଟ ଅଛନ୍ତି ଯୋଉମାନେ ୟୁନିସେଲୁଲାର ଫର୍ମରେ ମଧ୍ୟ ରହିଥାନ୍ତି, ସେମାନେ ଆଲଗି ମାନଙ୍କ କେସରେ ଦେଖିବ। ବଟ୍ ଏଠି କେବଳ ସେ ପ୍ଲାଣ୍ଟ କହିଛି, ତ ଯେହେତୁ ପ୍ଲାଣ୍ଟ କହିଛି ତାହେଲେ ଏମାନେ ସମସ୍ତେ ହେବେ କଣ ପିଲେ ନା ମଲ୍ଟିସେଲୁଲାର ୟୁକ୍ୟାରିଓଟ୍ସ। ବୁଝିପାରିଲ 17 ନମ୍ବର କ୍ୱେଶ୍ଚିନ୍? ଏବେ 18 ନମ୍ବରକୁ ଯିବା। ଆଚ୍ଛା, which of the following option is not correct about need for classification? ଏଇ ଯୋଉ ଅପସନ ଗୁଡିକ ରହିଛି, ଏଇ ଅପସନ ଭିତରେ କୋଉଟା ତମର କରେକ୍ଟ ଅପସନ ନୁହଁ need for classification, ମାନେ କ୍ଲାସିଫିକେସନ ର ପାଇଁ? ଆଚ୍ଛା, ଅପସନ ଏ କଣ କହୁଛି ନା it facilitate the study of wide range of organisms, it is beneficial to understand the organisms, oh, sorry, origins and evolutions of organisms, it present us with a clear image of all living things at a look. ତ କୋଉ ଅପସନ ଟା କରେକ୍ଟ ନୁହେଁ? ମତେ ଲାଗୁଛି ତିନିଟା ଯାକ ଅପସନ କରେକ୍ଟ ଅଛି। ତମେ ଯଦି ଦେଖ ପିଲେ, ତମେ ଯଦି କ୍ଲାସିଫିକେସନ କରୁଛ, ଏଥିରେ ଆମେ ବହୁତ ଗୁଡେ ଅର୍ଗାନିଜିମ ମାନଙ୍କୁ ଏକା ସାଙ୍ଗରେ ଷ୍ଟଡି କରିପାରିବା ଏବଂ ସେମାନେ କୋଉ ଜାଗାରୁ ଅରିଜିନ ହେଇଛନ୍ତି ଏବଂ ସେମାନଙ୍କର ଇଭଲ୍ୟୁସନ କୋଉ ପ୍ରକାର ହେଇଛି ତାକୁ ମଧ୍ୟ ଆମେ ମାନେ ଜାଣିପାରିବା। ତା ସହିତ ଏଠି ସବୁ ଅର୍ଗାନିଜିମ ମାନଙ୍କର ଷ୍ଟାଟସକୁ ଆମେ ଦେଖିବା, ଗୋଟେ କ୍ଲିୟର ଇମେଜ ଆସିଯିବ ଯେ ଏଇ ଅର୍ଗାନିଜିମ ଟା ଏଇ ଫ୍ୟାମିଲିରୁ ଆସୁଛି, ଏଇ ଅର୍ଡରରୁ ଆସୁଛି, ଏଇ କିଙ୍ଗଡମରୁ ଆସୁଛି, ଜାଣିପାରିବା। ତ ସେଥିପାଇଁ ଅପସନ ଡି ହବ ତମର ପିଲେ କଣ ନା କରେକ୍ଟ ଆନ୍ସର। ଆଚ୍ଛା, 19 ନମ୍ବର ଦେଖିବା। 19 ନମ୍ବରକୁ ତମକୁ ଏଟା ସଜେଇବାର ଅଛି ଯେ କଣ କୋଉ ଭଳି ଭାବରେ ତମର ପୁରା ଟୋଟାଲ ଟାକ୍ସୋନୋମିକ ପୋଜିସନ ଟା, ପୁରା ସିଷ୍ଟମ ଟାକୁ କୋଉଟା ଏଟା କରେକ୍ଟ ଅଛି। ତ ଆମେ ପ୍ରଥମେ ଗୋଟେ କରିଦବା ଯେ ପୁରା ଟାକ୍ସୋନୋମିକ ପୋଜିସନ ଗୁଡିକ ବା ଷ୍ଟାଟସ ଟିକୁ, ଦେନ୍ ତାପରେ ସେଇଟାକୁ ଆମେ ଏଥିରେ ମିଶେଇଲେ ଆସିଯିବ ଆମର କୋଉଟା କରେକ୍ଟ। ତ ପ୍ରଥମେ ଆସିଲା ପିଲେ ତମର କଣ ନା କିଙ୍ଗଡମ। କିଙ୍ଗଡମ ପରେ କଣ ଆସୁଛି ପିଲେ ନା ଫାଇଲମ। ଫାଇଲମ ପରେ ତମର ଆସୁଛି କଣ ନା ଅର୍ଡର। ଫାଇଲମ ପରେ କଣ ଆସୁଛି? ଅର୍ଡର ନା, ଫାଇଲମ ପରେ ଆସୁଛି ତମର ହେଲା କ୍ଲାସ, ଏଟା ଭୁଲ। ଫାଇଲମ ପରେ ହେଲା କ୍ଲାସ, କ୍ଲାସ ପରେ ଦେନ୍ ତମର ଆସିଲା କଣ ପିଲେ ନା କ୍ଲାସ ପରେ ତମର ଆସୁଛି ଅର୍ଡର, ଅର୍ଡର ପରେ ତମର ଆସୁଛି ଫ୍ୟାମିଲି, ଫ୍ୟାମିଲି ପରେ ତମର ଆସୁଛି ଜିନସ୍, ଜିନସ୍ ପରେ ତମର ଆସୁଛି ସ୍ପେସିସ୍। ଯଦି ଏଇ ଅନୁସାରେ ଆମେ ଦେଖିବା ତାହେଲେ ଏଇଟା କୋଉଟା ତମର ଠିକ ହବ? ସ୍ପେସିସ୍ ଅଛି, ଜିନସ୍ ଅଛି, ଫ୍ୟାମିଲି ଅଛି, ଅର୍ଡର ଅଛି, କ୍ଲାସ ଅଛି, ଫାଇଲମ ଅଛି, ଖାଲି କିଙ୍ଗଡମ ନାହିଁ। ଏଠି ଦେଖ କିଙ୍ଗଡମ ମଝିରେ ରହିଛି, kingdom, phylum, class, order, genus, ଏ ଦେଖ ଫ୍ୟାମିଲି ଆସିକି ଏଠି ରହିଯାଇଛି, ତ ଇଏ ବି ହବନି, ବୁଝିପାରୁଛ? ଏଠି ଦେଖ କିଙ୍ଗଡମ ରହିଯାଇଛି ଫ୍ୟାମିଲି ପରେ, ତ ଅପସନ ବି ହବ ତମର କରେକ୍ଟ ଆନ୍ସର। ଆଚ୍ଛା, which of the following option is not a cellular body? ଏଇ ଯୋଉ ଅପସନ ଭିତରୁ କୋଉଟା ଗୋଟିଏ ସେଲୁଲାର ବଡି ନୁହେଁ? ସେଲୁଲାର ବଡି ମାନେ କଣ? ମାନେ ସେଲ ନଥିବ। ମାଇକୋପ୍ଲାଜମ ଯଦି ଦେଖିବ, ଇଏ ଗୋଟେ ତମର କଣ ସବୁଠାରୁ ଛୋଟ ସେଲ ଆମେ ମାଇକୋପ୍ଲାଜମାକୁ ହିଁ କହିଥାଉ। ବ୍ଲୁ ଗ୍ରୀନ ଆଲଜି, ଇଏ ବି ତ ଗୋଟେ ସେଲୁଲାର ଷ୍ଟ୍ରକ୍ଚର। ଦେନ୍ ତାପରେ ହେଲା T4। T4 ହେଲା କଣ ପିଲେ? ଗୋଟେ ବ୍ୟାକ୍ଟେରିଓଫେଜ। ଇଏ ହେଲା ଗୋଟେ ବ୍ୟାକ୍ଟେରିଓଫେଜ। ତ ଇଏ ଇନଫେକ୍ସନ କରେ କାହାକୁ ନା ବ୍ୟାକ୍ଟେରିଆକୁ। ପ୍ରକୃତରେ ଇଏ ଗୋଟେ କଣ ନା ଇଏ ଗୋଟେ ଭାଇରସ। ତ ଭାଇରସ ଗୁଡିକ ଜମାରୁ ତମର କଣ ସେଲୁଲାର ବଡି ନୁହନ୍ତି। ତ ଅପସନ ସି ହବ ତମର କରେକ୍ଟ ଆନ୍ସର। ତ ମୁଁ ଆଶା କରୁଛି ପିଲେ, ଆଜିର କ୍ଲାସଟି ତମମାନଙ୍କୁ ଭଲ ଲାଗିଥିବ ଏବଂ ତମେମାନେ କିଛି ଇମ୍ପୋର୍ଟାଣ୍ଟ MCQ question ପାଇଥିବ। ଯଦି ତମମାନଙ୍କୁ ଏ କ୍ଲାସଟି ଭଲ ଲାଗିଛି, ତାହେଲେ ତମେମାନେ ୟାକୁ ସେୟାର କରିପାର ଏବଂ ତମମାନଙ୍କର ଯାହା ବି ଡାଉଟ ଅଛି ତାକୁ ତମେମାନେ କମେଣ୍ଟ କରିପାର। ତ ନେକ୍ସଟ କ୍ଲାସରେ ଦେଖା ହବା ଆଉ କିଛି ଇମ୍ପୋର୍ଟାଣ୍ଟ MCQ ସହିତ। ତ ସେ ପର୍ଯ୍ୟନ୍ତ ପାଇଁ ସମସ୍ତେ ଭଲରେ ରୁହ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।